ଫ୍ରେଣ୍ଡସ୍, ନମସ୍କାର। ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ମୁଁ ଛାତକୁ ଯିବା। ଏବେ ତ ବର୍ଷା ହେଉଛି, ଯେହେତୁ ବର୍ଷା ଟିକେ ଛାଡ଼ିଛି, ତଥାପି ଝିପି ଝିପି ହେଉଛି। ଦେଖନ୍ତୁ, ମୋ ଛାତ ସାରା ପୁରା ପାଣି। ଏବେ ମଧ୍ୟ ବର୍ଷା ହେଉଛି। ଆମେ ସମସ୍ତେ ଯାକ ପଳେଇ ଆସିଥିଲୁ ଛାତକୁ। ମୁଁ ତ ଫୁଲ ତୋଳିବାକୁ ଆସିଥିଲି, କିନ୍ତୁ ପ୍ରଧାନ ବାବୁଙ୍କର ଡୁଗୁର ଆମର ସେ ଫୁଲ ତୋଳୁଛନ୍ତି, ମୁଁ ଶାଗ ତୋଳିବାରେ ଲାଗିଗଲି। ଆଉ ଦେଖନ୍ତୁ, ଛାତ ଉପରେ ଯେଉଁ ପାଣି ହେଇଛି କେତେ, ଚାରିଆଡ଼େ ପ୍ରାୟ ପାଣି ଦେଖନ୍ତୁ ପୁରା ଫୁଲ୍ ହେଇଛି। ମାନେ ହଁ, ବର୍ଷା ଋତୁରେ ଆମେ ଯେହେତୁ ଛାତରେ ଗଛ ଲଗାଉଛେ, ସେଥିପାଇଁ ଆମର ଫୁଲ କୁଣ୍ଡ ଗୁଡ଼ିକ 4-5 ଦିନରେ ଥରେ ଲେଖା ଟିକେ ଏପଟ ସେପଟ କରିବେ, ମାନେ ଜାଗା ଚେଞ୍ଜ କରିବେ, ନଚେତ ପାଣି ସୋକ୍ କରିବ, ଶିଉଳି ମଧ୍ୟ ଜମିଯିବ। ଆଉ ଛାତରେ ଲଗେଇଲେ ତ ନିଶ୍ଚିତ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ ନା, ଆଉ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ଏପଟେ ମୁଁ ଶାଗ ତୋଳା ସରିଲା। ଦେଖନ୍ତୁ, ମୋ ଡୁଗୁ, ମୁଁ ଯେଉଁ ଭିଡ଼ିଓ କରେ, ମୋଠୁ ଦେଖିକି ଡୁଗୁ ମଧ୍ୟ ଭିଡ଼ିଓ କରୁଛି। ଦେଖନ୍ତୁ, ଯାହା ଦେଖୁଛି ସେୟା ହିଁ କରୁଛି। ଏପଟେ ସେମାନଙ୍କର ଫୁଲ ତୋଳା ସରିଗଲା। ମୁଁ ତଥାପି ଶାଗ ଟିକେ ଆହୁରି ଅଛି, ଶାଗ ତୋଳିନି, କାହିଁକିନା ଶାଗ ନ ତୋଳିଲେ ନା ସେ ପୋକ ଲାଗିଯାଏ ବର୍ଷା ଋତୁରେ। ବର୍ଷା ତ ହେଉଛି ଲଗାତାର, ସେଥିପାଇଁ ପୋକ ଲାଗିଯାଉଛି। ଆଉ ଆଜି ଢେର ମନ୍ଦାର ଫୁଲ ଫୁଟିଥିଲା, ଦେଖନ୍ତୁ। ଇଏ ମଧ୍ୟ ବର୍ଷାର ମଜା ନେଉଛି। ଆକାଶରେ ପୁରା ମେଘ ଢାଙ୍କିକି ରହିଛି ଦେଖନ୍ତୁ, ତଥାପି ଝିପି ଝିପି ହେଉଛି। ଏପଟେ ଖୁସି ମଧ୍ୟ ସେ ବର୍ଷାର ମଜା ନେଉଛି, ସେ ବୁଲୁଛି। ଗଛ ଲଗେଇକି ତାର ପରିଶ୍ରମ ହିଁ କରିବାକୁ ପଡ଼େ, କିନ୍ତୁ ଖୁସି ବହୁତ ଲାଗେ। ଆଉ ସମସ୍ତେ ତ ଗଛ ଲଗାନ୍ତି ତଳେ, ଏ ବର୍ଷା ଦିନେ କିନ୍ତୁ ଛାତ ଉପରେ ଲଗେଇଲେ ପ୍ରତିଦିନ ତାକୁ ଗଛର ଯତ୍ନ ନେବାକୁ ପଡ଼ିଥାଏ। କୁଣ୍ଡମାନଙ୍କୁ ମଧ୍ୟ ମାନେ ଘାସ ଫାସ ଉଠିଗଲେ ତାକୁ ମଧ୍ୟ ଟିକେ ପରିଷ୍କାର ପରିଚ୍ଛନ୍ନ କରିବାକୁ ହିଁ ପଡ଼ିଥାଏ। ଏପଟେ ସବୁ ମୋର ଲଙ୍କା ଗଛ ଗୁଡ଼ା ସବୁ ନଷ୍ଟ ହେଇଗଲାଣି ବର୍ଷାରେ, କିଛି ଗଛ ଝାଉଁଳି ଯାଉଛି, ମାନେ ପୋକ ଲାଗିଯାଉଛି। ଏପଟେ ଦୁଇଟା ଲଙ୍କା ତୋଳିବାକୁ ଆସିଥିଲି, ଏ ପୁରୁଣା ଗଛ, ବହୁତ ଲଙ୍କା ବି ତୋଳିଲିଣି। ଆଉ ଦେଖନ୍ତୁ, ଏ ଲଙ୍କା ଗଛ ଉପାଡ଼ିବି କ'ଣ, ଏଥିରେ ଫୁଲ ମଧ୍ୟ ହେଉଛି। ଏପଟେ କିଛିଟା ବାଇଗଣ ଗଛ ଲଗେଇଛି ଦେଖନ୍ତୁ। ଇଏ ବି ସେ ପୁରୁଣା ବାଇଗଣ, ଏଥିରେ ବି ମାନେ ଫଳୁଛି ବାଇଗଣ, 4-5ଟି ଲେଖା ଫଳୁଛି, 3-4 ଦିନରେ ଥରେ ଲେଖା ତୋଳୁଛି। ଇଏ ଥୋଲି ବାଇଗଣଟା ବହୁତ ଫଳେ, କିନ୍ତୁ ଏ ବର୍ଷା ଲାଗି ସବୁ ଗଛ ଗୁଡ଼ା ପୋକ ଲାଗିଯାଉଛି, ମୂଳ ମଧ୍ୟ ପୋକ ଲାଗିଯାଇକି ଝାଉଁଳି ଯାଉଛି। କେତେଟା ଗଛ ଉପାଡ଼ି ସାରିଲେଣି। ଆଉ ଯାହା ମେଡ଼ିସିନ ପକେଇଲେ କ'ଣ, ପକେଇଥିବି ପୁଣି ଉପରବେଳାକୁ ବର୍ଷା ହେଇଥିବ, ସେଥିପାଇଁ ପକେଇଲେ କିଛି କାମ ହିଁ ଦେଉନି। ଆମ ଛାତ ଉପରେ ବା କ'ଣ ଗଛ ଲଗେଇବି, ତଥାପି ଛୋଟ ଛୋଟ କୁଣ୍ଡମାନଙ୍କରେ ପୋଇ ଲଗେଇଛି, ଏପଟେ ଲଙ୍କା ବାଇଗଣ ଲାଗିଛି, ଫୁଲ ଯାହା ହେଉଛି। ଆଉ ଅଳ୍ପ ଜାଗା, ସେଥିପାଇଁ ଗୋଟେ କୁଣ୍ଡରେ 2-3 ପ୍ରକାର ଗଛ ଲଗେଇ ଦେଉଛି। ଗୋଟେ ଗଛ ମଲା ବେଳକୁ ଆଉ ଗୋଟେ ଗଛ ବାହାରି ପଡ଼ିଥିବ। ଆଉ କ'ଣ କରିବେ ନା, ଆମର ଗଛ ଲଗେଇଲା ବେଳେ ତାକୁ କୁଣ୍ଡରେ ଯେତିକି ପୁରୁଣା ମାଟି ଥିବ ତାକୁ ବାହାର କରିକି ଖରାରେ 2 ଦିନ କିମ୍ବା ଗୋଟେ ଦିନ ଯଦି ଖରା ହେଉଥିବ ତାକୁ ଶୁଖେଇ ଦେବେ। ତାପରେ ମାଟିରେ ଆଉ କିଛି ମାନେ କମ୍ପୋଷ୍ଟ ଦେଇକି ତାକୁ ଗଛ ଲଗେଇବେ। ଇଏ ହେଉଛି ଦେଖନ୍ତୁ ମୋର ଲେମନ୍ ଟ୍ରି ଗଛ, କେତେ ବଡ଼ଟା ହେଲାଣି, ଗୋଟେ ଛୋଟିଆ ବଟଲରେ ଲାଗିଛି। ଆଉ ପୋଇ ତ ମୁଁ ତୋଳି ଦେଇଥିଲି, ବହୁତ ଥର ଭିଡ଼ିଓ ମଧ୍ୟ ଦେଖେଇଛି। ଏଇଟା ଲାଷ୍ଟ ହାରଭେଷ୍ଟିଂ ପୋଇର। ଆଉ ଗଛ ଅଛି କିନ୍ତୁ ଛୋଟ ଛୋଟ ହେଇଛି, ଟାଇମ୍ ଲାଗିବ। ଢେର ପୋଇ ମଧ୍ୟ ଆମେ ଖାଇଲୁଣି। ଏପଟେ ଏବେ ଶିମ୍ବ ଲଗେଇଛି, ଦେଖନ୍ତୁ କେମିତି ମାଡ଼ିଛି ସବୁ। ସିଏ ବି ସେ କୁଣ୍ଡମାନଙ୍କରେ ଲାଗିଛି ଦେଖନ୍ତୁ, କୁଣ୍ଡ ଆଉ ଆମର ଜରି ବ୍ୟାଗରେ ଲାଗିଛି। ମାଙ୍କଡ଼ ଆସିକି ତ ତାକୁ ଖାଇଦେଉଛି, ଗଛ ସହ କାଟିକି ନେଇଯାଉଛି ମାଙ୍କଡ଼। ଏବେ କେତେ ଦିନ ହେଲା ଆସିନି ବର୍ଷା ଲାଗି। ଏତିକି ପୋଇ ହିଁ ଥିଲା ଗଛରେ। ଆଉ ଇଏ ହେଉଛି ମୋର କଟିକି ଧନିଆ ଦେଖନ୍ତୁ। ଆପଣମାନେ ଯଦି ଲଗେଇ ନାହାନ୍ତି ଏ ଗଛକୁ, ଆଣିକି ଲଗାନ୍ତୁ, ବର୍ଷ ସାରା ଏ ଧନିଆ ପତ୍ର ଖାଇପାରିବେ, ଚଟଣି ମଧ୍ୟ କରିପାରିବେ। ଏ ହେଉଛି ମୋର ଈଶ୍ୱର ଜଟା ଫୁଲ, ସବୁଆଡ଼େ ପ୍ରାୟ ଈଶ୍ୱର ଜଟା ଫୁଲ ହେଇଯାଇଛି। ଇଏ ତ କସମସ୍ ଫୁଲ ଗଛ ଗୋଟେ, ଏଥିରେ କାହିଁ ଫୁଲ ଆସୁନି। 2 ପ୍ରକାର ଗଛ ଆଣିଥିଲି। ଇଏ ଦେଖନ୍ତୁ କେତେ ବଡ଼ ଗଛ ହେଲାଣି, କାଟିବାକୁ ଲୋଭ ଲାଗୁଛି, ସେଥିପାଇଁ କାଟୁନି। ଆଉ ଏପଟେ ମୋର ସଜନା ଗଛକୁ ଦେଖନ୍ତୁ, ବହୁତ ଥର ବି ୟାର ବି ଭିଡ଼ିଓ ଦେଖିଛି। ଶାଗ ମଧ୍ୟ ବହୁତ ଥର ନେଲିଣି, ଏବେ ବି ନେଇଛି। ୟାର ଗଛ ମୂଳ ଟିକେ ଜରିଟା ଛୋଟ ଅଛି, ସେଥିପାଇଁ ଗ୍ରୋଥ୍ ହେଇପାରୁନି। ତାକୁ ବର୍ଷା ଛାଡ଼ିଲେ ତାର ଜରି ଚେଞ୍ଜ କରିବାର ଅଛି। ଆଉ ଆପଣମାନେ ଗେଣ୍ଡୁ ଗଛ ଲଗେଇଛନ୍ତି କି ନାହିଁ? ଦେଖନ୍ତୁ, ମୋ ଗେଣ୍ଡୁ ଗଛ ମୋର କେତେ ସୁନ୍ଦର ହେଲାଣି। ଗୋଟେ ଗୋଟେ ଫୁଲ ମଧ୍ୟ ଆରପଟ ସାଇଡ଼୍ରେ ଫୁଟୁଛି। ଆଉ ଆପଣମାନେ ଯଦି ଲଗେଇ ନାହାନ୍ତି, ଆଜିଠାରୁ ବି ଲଗେଇ ଦିଅନ୍ତୁ। ଗେଣ୍ଡୁ ଗଛ ଲଗେଇବା ଅତି ସହଜ। କାଟିକି ତାକୁ ଡାଇରେକ୍ଟ ପୋତି ପାରିବେ, ଯେକୌଣସି ମାଟିରେ ଆପଣମାନେ ପୋତି ପାରିବେ। ଆଉ ମୁଁ 5-6 ଦିନ ତଳେ ଗୋଟେ ସର୍ଟ ଭିଡ଼ିଓ ଦେଖେଇଥିଲି। ଏ ଗଛରୁ କାଟିକି ଦେଖନ୍ତୁ କେତେ ସୁନ୍ଦର କୁଆଁ ଦେଇଛି। ଆଉ ଗୋଟେ ଗଛକୁ ଦୁଇ ଭାଗ କରିକି ତାକୁ ଚିରିଥିଲି, ସେଥିରେ ବି କେତେ ସାରା କୁଆଁ ଦେଇଛି ଦେଖନ୍ତୁ। ମାନେ ପୁରା କାଟି ନଥିଲି, ଅଧା କାଟିକି ନଟେଇ ଦେଇଥିଲି। ତାର ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆଉ ଏପଟେ ମୋର ଝୁଡ଼ୁଙ୍ଗ ଗଛ ଲଗେଇଥିଲି। ଝୁଡ଼ୁଙ୍ଗ ଗଛରେ ଦେଖନ୍ତୁ ମୋର ଫୁଲ ଆସିଛି। କିଛି ତ କାଟିଦେଲା, ମୋର ମୂଷା ଖାଇ ଦେଇଛି ଗଛ। ଆଉ ଜହ୍ନି କିନ୍ତୁ ବହୁତ ସାରା କଷି ହେଉଛି, କିନ୍ତୁ ରହୁନି ଫଳ, ସବୁ ଶୁଖି ଯାଉଛି। ଆଉ କିଛି ଗୁଣ୍ଡୁଚି ମୂଷା ମଧ୍ୟ ଖାଇଦେଉଛି। ଆପଣମାନେ ଯଦି ଜାଣିଛନ୍ତି ତାର ଉପାୟ, କାହିଁକି ଶୁଖିଯାଉଛି, ସେଥିପାଇଁ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏପଟେ ଦେଖନ୍ତୁ କେତେ ନଟେଇଛି, କିନ୍ତୁ ଫଳ ହିଁ ରହୁନି, ଗୋଟେ ଗୋଟେ ରହୁଛି। ଆଉ ଇଏ ଦେଖନ୍ତୁ ଗୋଟେ ପୋକ। ଇଏ ପୋକର ନାଁ କ'ଣ ଜାଣିଛନ୍ତି କି? ଇଏ ପୋକ ବର୍ଷା ମାନେ ବର୍ଷା ସିଜିନରେ ହିଁ ରହିଥାନ୍ତି। ଗୋଟେ ଗୋଟେ ଜାଗାରେ ମଳା ମଳା ହେଇକି ମାନେ ରହିଥାନ୍ତି। ଆଉ ଗଛମାନଙ୍କରେ ବି ଚଢ଼ନ୍ତି ଛୋଟ ଛୋଟ ପୋକ। ଆମର ତ ସେପଟେ ୟାକୁ ଗଉଡ଼ୁଣୀ କୁହନ୍ତି, କିନ୍ତୁ ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟ ଦ୍ୱାରା କହିବେ। ଗୋଟେ ଗୋଟେ କୁଣ୍ଡରେ ସବୁ ଡବଲ ଡବଲ ଗଛ ସବୁ ହେଇଯାଇଛି, ଅଲଗା ଅଲଗା ଗଛ ସବୁ। ବାଧ୍ୟ ହେଇକି ବର୍ଷା ଯେହେତୁ ହେଉଛି, ତାକୁ ଓପାଡ଼ିକି ଆଣିକି ଅଲଗା ଜାଗାରେ ତାକୁ ପୋତୁଛି। ଇଏ ଦେଖନ୍ତୁ ମୋର ଭେଣ୍ଡି ଗଛ ମୂଳରେ ବି କଲରା ଗଛ, ପୁଣି ସେଇଠି ବାଇଗଣ ଗଛ, ଛୋଟ ଛୋଟ ସବୁ ମଞ୍ଜି ପକେଇଥିଲି, ଗଛ ହେଇଯାଇଛି। ଆଉ ସବୁ ଗେଣ୍ଡୁ ଗଛ ମୁଁ ଚାରା କରିଥିଲି ସବୁ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ତାକୁ ଉପାଡ଼ିକି ଆଣିକି ସିଙ୍ଗିଲ୍ ସିଙ୍ଗିଲ୍ କରିକି ଲଗେଇ ଦେଉଛି। ଏପଟେ ଟମାଟୋ କିଛି ମଞ୍ଜି ପକେଇଥିଲି, ଆଉ କେତେ ତ ଗଛ ପଚିଗଲା ବର୍ଷା ଲାଗି। ଆଉ କିଛି ଗୋଟେ ଗୋଟେ ଥିଲା, ସବୁ କୁଣ୍ଡମାନଙ୍କରେ ପୋତି ଦେଇଛି। କୁଣ୍ଡ ମାନେ କ'ଣ, ଗଛ ମୂଳରେ ମୂଳରେ ପୋତି ଦେଇଛି। ଜାଗା ଯେହେତୁ ସର୍ଟ ପଡ଼ୁଛି, ସେଥିପାଇଁ ତାକୁ ଅଲଗା ଅଲଗା କରିକି ତାକୁ ପୋତିଛି। କେଉଁଠି ସବୁ ଲଗେଇଛି ଦେଖନ୍ତୁ ଗଛ। ମାନେ ବାଇଗଣ ଗଛ ବୁଢ଼ା ହେଇଗଲାଣି, ଇଏ ଗଛ ବି ଟିକେ ବଢ଼ି ଆସିଲା ବେଳକୁ ସେ ଗଛକୁ ଓପଡ଼ା ହେବ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।